ଯେଉଁ ଏକତା ପଦଯାତ୍ରା ହେବ ସେଥିରେ ମଧ୍ୟ ସାମିଲ ହେବେ। ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଭଦ୍ରକ ଗୋହିରାଟିକିରିରୁ। ଆମେ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଭଦ୍ରକ ଗୋହିରାଟିକିରିରୁ। ଏହା ପୂର୍ବରୁ ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଅଣାଯାଇଥିଲା ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ତୋଷ ଜେନା ଯେମିତି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅନେକ ପ୍ରକଳ୍ପର ଭେଟି ଦେବେ ଭଦ୍ରକବାସୀଙ୍କୁ। ଆପଣମାନେ ଭଦ୍ରକ ଗୋହିରାଟିକିରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏହାପରେ ଏକତା ପଦଯାତ୍ରାରେ ମଧ୍ୟ ସାମିଲ ହେବେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇମରାନ ଖାନ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଭଦ୍ରକ ରହିଛନ୍ତି। ଇମରାନ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ପଦଯାତ୍ରା ରହିଛି, ଏକତା ପଦଯାତ୍ରା, ସେଥିରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ କମଳାକାନ୍ତ, ଆଉ କିଛି ସମୟ ପରେ ଦୋବଲ ବସଷ୍ଟାଣ୍ଡ ଛକରେ ଆସିକି ପହଞ୍ଚିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଏଠୁ ଆରମ୍ଭ ହେବା ପାଇଁ ଯାଉଛି ଏକତା ପଦଯାତ୍ରା, ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିକି ଏକାଠି ହୋଇଛନ୍ତି। ଯୁବ, ଛାତ୍ରଛାତ୍ରୀ, ମହିଳା, ବରିଷ୍ଠ ନାଗରିକ ସମସ୍ତେ ଆସିକି ଏଠି ଏକଜୁଟ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିକି ସାମିଲ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଠି ପହଞ୍ଚିବେ, ଏକତା ପଦଯାତ୍ରାକୁ ସେ ଶୁଭାରମ୍ଭ କରିବେ ଏବଂ ଯେହେତୁ ଏହି ଏକତା ପଦଯାତ୍ରାଟି ଏଇ ଦୋବଲ ବସଷ୍ଟାଣ୍ଡ ଛକରୁ ସିଧାସଳଖ କାଳିପଡ଼ିଆ ନିକଟ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଏଥିପାଇଁ ପୁରା ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଆଲୋଚନା କରିବା, କିଛି ସ୍ଥାନୀୟ ଯୁବକମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏହି ମାଟିକୁ ଏବଂ ଏ ପଦଯାତ୍ରାରେ ମଧ୍ୟ ସାମିଲ ହେବେ, ବିଭିନ୍ନ ପ୍ରକଳ୍ପରେ ମଧ୍ୟ ସେ ଶିଳାନ୍ୟାସ ମଧ୍ୟ କରୁଛନ୍ତି।
ନମସ୍କାର। ବର୍ତ୍ତମାନ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଆମେ ବହୁତ ଉତ୍ସାହ, ଆଗ୍ରହ, ଉତ୍କଣ୍ଠାର ପ୍ରବଳ ଲୋକ ଏଠି ଉପସ୍ଥିତ ଅଛନ୍ତି। ମିନିମମ୍ 15-20 ହଜାର ଲୋକ ଉପରେ ଏଠି ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ଆମର ଧର୍ମେନ୍ଦ୍ର ପ୍ରଧାନ ଆମେ ଆସି ଓ ସ୍ୱାଗତ ଜଣାଉଛୁ। Thank you.
ବହୁତ ବଡ଼ କଥା, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ବିହାରରେ ବିଜେପି ବା ଏନଡିଏ ସରକାର ଗଠନର ଯେଉଁ ବଡ଼ ଭୂମିକା ସେ ନିର୍ବାହ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି ବିହାର ବିଜୟୀ ପରେ। ଏଇଟା କେତେ ଗର୍ବର କଥା ଆମମାନଙ୍କ ପାଇଁ?
ନୂଆ ଓଡ଼ିଶାର ବିଶ୍ୱକର୍ମା ଧର୍ମେନ୍ଦ୍ର ପ୍ରଧାନ, ସେ ଆଜି ବିହାରରୁ ଫେରୁଛନ୍ତି। ବିହାର ବିଜୟର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନ ଆଜି ଧାମନଗର ମାଟି, ଏ ଧର୍ମନଗର ମାଟି, ଏଇଠୁ ବିଜୟର ଧାରା ଷ୍ଟାର୍ଟ ହେଇଥିଲା। ଏଇ ଉପନିର୍ବାଚନରୁ ଯେତେବେଳେ ବିଜେଡ଼ି ଏଠି ସବୁ ନିର୍ବାଚନ ଜିତୁଥିଲା, ସେତେବେଳେ ଏଠି ଆମର ସ୍ଥାନୀୟ MLA Shri Suryavanshi Suraj ଏଠୁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ସେ ବିଜୟର ବି ସୂତ୍ରଧର ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଖାଲି ବିହାର ବିଜୟର ନୁହେଁ, ଓଡ଼ିଶା ବିଜୟର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନ, ବିହାର ବିଜୟର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନ, ନୂଆ ଓଡ଼ିଶାର ବିଶ୍ୱକର୍ମା, ନୂଆ ଭାରତର ବିଶ୍ୱକର୍ମା। ମୋଦିଜୀଙ୍କ ଟପ୍ 10 ଲିଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମୋଦିଜୀଙ୍କ ଟପ୍ 10 ଲିଷ୍ଟରେ। ତେଣୁ ତାଙ୍କ ଅନୁଗତ୍ୟ, ତାଙ୍କ ଅନୁକମ୍ପାରେ ଓଡ଼ିଶା ଆଗକୁ ବହୁତ ଆଗକୁ ଯିବ। ଏହା ଆମ ଯୁବ ସମାଜର ସଂକଳ୍ପ ବା ଆମେ ଆଶା ରଖିଛୁ ଧର୍ମେନ୍ଦ୍ର ପ୍ରଧାନ।
ଏ ହେଉଛି ଜଣେ ଯୁବକଙ୍କର ପ୍ରତିକ୍ରିୟା ଥିଲା। ସେ ଯାହା ଯେତେ ଉତ୍ସାହିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ସେ ଯାହା କହୁଥିଲେ ଯେ ଯେହେତୁ ନୂଆ ଓଡ଼ିଶା ଗଠନର ସେ ହେଉଛନ୍ତି ଜଣେ ବିଶ୍ୱକର୍ମା, ଜଣେ ଏପରି ବ୍ୟକ୍ତିତ୍ୱ ଯିଏକି ତାଙ୍କର ରଣନୀତି ଆଗରେ ମଧ୍ୟ ବହୁତ ବିରୋଧୀ ଫେଲ୍ ମାରିଯାଆନ୍ତି, ଯାହାକି ସେ ଏଇ ଧାମନଗର ମାଟିରୁ ହିଁ ଯେତେବେଳେ ଉପନିର୍ବାଚନ ହୋଇଥିଲା 2022 ମସିହାରେ, ସେ ସମୟରେ ମଧ୍ୟ ଏଠି ବିଜେପି ତାର ବିଜୟ ବାନା ଉଡ଼େଇଥିଲା, ଯେହେତୁ ସେତେବେଳେ ମଧ୍ୟ ରାଜ୍ୟରେ ବିଜେଡ଼ିର ଶାସନ ଥିଲା। ତ ସେହି ସମୟରେ ଧାମନଗର ଉପନିର୍ବାଚନରେ ଯେତେବେଳେ ବିଜେପିର ପ୍ରାର୍ଥୀ ଯିଏ ହୋଇଥିଲେ ସୂର୍ଯ୍ୟବଂଶୀ ସୁରେଶ ଉପନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ତା ପରେ ପରେ ପରବର୍ତ୍ତୀ ଅବସ୍ଥା ଯେତେବେଳେ 24 ନିର୍ବାଚନ ହେଲା ଏବଂ ଓଡ଼ିଶାକୁ ବିଜୟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତାଙ୍କର ଯେଉଁ ରଣନୀତି ସେ ପ୍ରସ୍ତୁତ କରିଥିଲେ, ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ ଏବଂ ଓଡ଼ିଶାରେ ବିଜେପି ସରକାର କରିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବିହାରରେ ଏବେ ବିଧାନସଭା ନିର୍ବାଚନ ହୋଇଛି, ସେଥିରେ ମଧ୍ୟ ସେ ପ୍ରଭାରୀ ଭାବରେ ଏକ ବଡ଼ ଦାୟିତ୍ୱ ନେଇଥିଲେ ଏବଂ ସେଠି ମଧ୍ୟ ସେ ବିଜୟୀ କରିଛନ୍ତି, ପୁରା ଏନଡିଏ ସରକାର ଗଠନ କରିଛନ୍ତି। ସେ ଗୋଟିଏ ମଧ୍ୟ ସୂତ୍ରଧାର, ଅର୍ଥାତ୍ ସେ ବିଜୟର ସୂତ୍ରଧାର ଏବଂ ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରାକୁ ସମସ୍ତେ ଯେହେତୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଯୁବକମାନେ। ଏବଂ ଦେଖୁଥିବେ ଏଠି ଯେଉଁ ଛାତ୍ରଛାତ୍ରୀମାନେ, ମହିଳାମାନେ ସମସ୍ତେ ଆସିକି ଏଠି ଏକାଠି ମଧ୍ୟ ହେଉଛନ୍ତି। ଆମେ ସେମାନଙ୍କଠୁ ମଧ୍ୟ ପଚାରି ବୁଝିବା ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେତେ ଉତ୍ସାହିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ପଦଯାତ୍ରା ମଧ୍ୟ ଆରମ୍ଭ।
ବହୁତ ଉତ୍ସାହିତ ଅଛି। କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବହୁତ ଉତ୍ସାହିତ। ଆମେ ଧନ୍ୟବାଦ ଦେବୁ। ଯାହା ସରକାର ଚେଞ୍ଜ ହେଲା ପରେ ବହୁତ ବଢ଼ିଆ ଲାଗୁଛି। ଆମର ମୁଖ୍ୟ ହେଲା ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ଆସିଛନ୍ତି, ବହୁତ ଆମେ ଉତ୍ସାହିତ ହେଉଛୁ। ଆମର 50,000 ପାଖରେ ଟାର୍ଗେଟ୍ ଅଛି, 50,000 ଲୋକ ହେବେ। ଆମେ ବହୁତ ଖୁସି ହେଇଛୁ ଆଜି ଆମେ।
ସମସ୍ତେ ଆଜି ଏକାଠି ହେଇଛନ୍ତି, ଏକତା ପଦଯାତ୍ରାରେ ସମସ୍ତେ ସାମିଲ ହେବେ, ଯେହେତୁ କେନ୍ଦ୍ରମନ୍ତ୍ରୀ ବିହାରରେ ଏନଡିଏ ସରକାର ଗଠନ ପରେ ଏକ ବଡ଼ ବିଜୟ ସେ ସେଠି କରାଇଛନ୍ତି ଏବଂ ଓଡ଼ିଶାରେ ପ୍ରଥମ ଗସ୍ତ, ଧାମନଗର ମାଟିକୁ ମଧ୍ୟ ପ୍ରଥମ ଗସ୍ତ ବର୍ତ୍ତମାନ ତାଙ୍କର ଏଇଟା।
ସମସ୍ତଙ୍କୁ ଆଜି ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଧାମନଗର ମାଟିକି ଦୁଇ ଶିକ୍ଷାମନ୍ତ୍ରୀ, ଯିଏ କେନ୍ଦ୍ରର ଅଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ଆଉ ଓଡ଼ିଶାର ବି ଶିକ୍ଷାମନ୍ତ୍ରୀ, ଦୁଇ ଶିକ୍ଷାମନ୍ତ୍ରୀଙ୍କର ବହୁତ ମିଶନ ଅଛି। ଓଡ଼ିଶାକୁ ଗୋଟେ ନୂଆ ଚେହେରା ଦେଉଛନ୍ତି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ଯିଏ ଧାମନଗରର ବିଧାୟକ ଏବେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ବିହାରର ବର୍ତ୍ତମାନ ଯେଭଳି ଆକଳନ ଥିଲା ତାଠାରୁ ଅଧିକ ସଂଖ୍ୟକର ବିଧାୟକ ସେଠି ଜିତିକି ବର୍ତ୍ତମାନ ସରକାର କରୁଛି। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ବହୁତ ଦୂରଦୃଷ୍ଟି ଥାଏ। ସେ ଯେତେବେଳେ 2019ରେ ପରାଜୟ ହେଇଥିଲା ଓଡ଼ିଶାରେ, ସିଏ କିନ୍ତୁ ଦମ୍ଭର ସହ କହିଥିଲେ ଆମେ 2025ରେ ସରକାର କରିବୁ। ତାଙ୍କର ମିଶନ ଆଉ ଭିଜନ ଏକ ଅଲଗା ପ୍ରକାର। ସିଏ ଆମ ଓଡ଼ିଶାର ଗୋଟେ ଯେତେବେଳେ ବିଜୁ ପଟ୍ଟନାୟକ ପରେ ପରେ ବର୍ତ୍ତମାନ ସିଏ ଏକ ଗୋଟେ କଳିଙ୍ଗ ପୁତ୍ର କହିଲେ ଅନନ୍ୟ ହେବନି। ମାନ୍ୟବର ଶିକ୍ଷାମନ୍ତ୍ରୀକି କେଉଁଥିରେ ଆମେ ଧନ୍ୟବାଦ ଦେବୁ ଆମେ କହିପାରୁନୁ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଭିଜନ ସେ ବହୁତ ଆଗରେ ଅଛି। ଆମେ ଦେଖନ୍ତୁ ଆଜି ଯେଉଁ ପଦଯାତ୍ରା ହେବ, ଆଜି ସବୁ ସେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ଷ୍ଟୁଡେଣ୍ଟମାନଙ୍କୁ ନେଇଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପଦଯାତ୍ରାରେ ମିଶାଇବେ, ଯେଉଁଠି ଆମର ଏଠି ଇତିହାସ ଅଛି, ଯେଉଁ ଇତିହାସରେ ଗୌରାଟିଗିରି ମଠରେ ମୁକୁତାନନ୍ଦ ରାଜା ଅଛନ୍ତି, ସେଠୁ ଶିଳାନ୍ୟାସ କରି ଗୋଟେ ପଦଯାତ୍ରା କରୁଛନ୍ତି। ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ପ୍ରେରଣା ମିଳୁଛି ଯେ ଶିକ୍ଷାମନ୍ତ୍ରୀଙ୍କର ଉଦ୍ଦେଶ୍ୟଟା କ'ଣ ସେମାନେ ଜାଣୁଛନ୍ତି, ସିଏ ଆଗାମୀ ଭବିଷ୍ୟତ। ଆଜି ଆମେ ସମସ୍ତେ ଖୁସି। ଆଜି ଏକ ମା ଜୟ ଜଗନ୍ନାଥ କହି ମାନ୍ୟବର ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ଧାମନଗର ମାଟି ଧର୍ମ ମାଟି, ସେ ମାଟିରେ ଆଜି ଗୋଟେ ଉତ୍ସାହର ମାହୋଲ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖନ୍ତୁ, ଏ ଜଣେ ଯୁବକଙ୍କର ବାର୍ତ୍ତା ଥିଲା ଯେଉଁପରି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲକ୍ଷ୍ୟ ଏବଂ ତାଙ୍କର ଯେଉଁ ଭିଜନ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ଯୁବକ ଛାତ୍ରଛାତ୍ରୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଖାସ କରିକି ଏହି ଏକତା ପଦଯାତ୍ରାରେ ଯେହେତୁ ଛାତ୍ରଛାତ୍ରୀମାନେ ଆସିକି ସାମିଲ ହେଉଛନ୍ତି, ଏକଜୁଟ ହେଉଛନ୍ତି ଏବଂ ଯେହେତୁ ଶିକ୍ଷାମନ୍ତ୍ରୀଙ୍କ ଯେଉଁ ଭିଜନ, ଯେଉଁ ଲକ୍ଷ୍ୟ, ତାହାକୁ ମଧ୍ୟ ଏଠି ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତେ ଆଜି ଏକଜୁଟ ହେଉଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ନାରା ଲଗାଉଛନ୍ତି। ଯେହେତୁ ଆପଣମାନେ ସିଧାସଳଖ ଦୃଶ୍ୟ, ଯେ ଯୁବକମାନେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ସମସ୍ତେ ଏଠି ଏକାଠି ହେଉଛନ୍ତି ଏବଂ ସମସ୍ତେ ନାରା ଲଗାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସିକି ଦୋବଲ ବସଷ୍ଟାଣ୍ଡ ଛକ ନିକଟରେ ପହଞ୍ଚିବେ ଏବଂ ଏଠୁ ସେ ଏକତା ପଦଯାତ୍ରାକୁ ଆରମ୍ଭ କରିବେ। ଏକତା ପଦଯାତ୍ରା ସେ ନିଜେ ମଧ୍ୟ ସାମିଲ ହେବେ ଏବଂ ସମସ୍ତେ ଏହି ଦୋବଲ ବସଷ୍ଟାଣ୍ଡ ଛକରୁ ଯାଇକି ସିଧାସଳଖ ଗାଡ଼ି ପଡ଼ିଆ ନିକଟରେ ପହଞ୍ଚିବେ, ଯେଉଁଠି ବିଶାଳ ଜନସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ଯେହେତୁ ବିଭିନ୍ନ ଯୁବକମାନଙ୍କର ଆପଣ ଖାସ କରିକି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ଯୁବକମାନେ, ତାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ କେଉଁପରି ଭାବରେ କେଉଁ ଦୃଷ୍ଟିରେ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସେମାନେ ଯେଉଁ ସାଧାରଣ ଯୁବକ ମଧ୍ୟ ଥିଲେ ସେମାନଙ୍କୁ ଯାହା ସବୁ ବାର୍ତ୍ତା ମଧ୍ୟ ଆପଣମାନେ ଶୁଣୁଥିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ଆପଣମାନେ ଯାହା ଶୁଣୁଥିଲେ ଯେ କିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଭିଜନ ରହିଛି ଏବଂ ସେ ଯେଉଁ ରଣନୀତି ସେ ପ୍ରସ୍ତୁତ କରନ୍ତି, ଯେତେବେଳେ ତାହା ସଫଳ ରୂପାୟନ ମଧ୍ୟ ନେଇ ତାହା ମଧ୍ୟ ନେଉଛି। ସେ ଆପଣ ବିଭିନ୍ନ ରାଜ୍ୟରେ ଯେତେବେଳେ ସେ ପ୍ରଭାରୀ ମଧ୍ୟ ହୁଅନ୍ତୁ, ସେ ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ କିମ୍ବା ଆପଣ ହରିୟାଣା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଯେକୌଣସି ଜାଗାରେ ତାଙ୍କୁ ଦାୟିତ୍ୱ ମିଳେ ସେ ଦାୟିତ୍ୱକୁ ସେ ସଫଳତା ସହିତ ମଧ୍ୟ ସଫଳ ରୂପାୟନ ମଧ୍ୟ ଦେଇଥାନ୍ତି ଏବଂ ସେଠି ଏକ ବିଶାଳ ଏବଂ ଏକ ବଡ଼ ବିଜୟର ମଧ୍ୟ ସେଠି ଗୋଟିଏ ବିଜୟ ବାନା ମଧ୍ୟ ସେ ଉଡ଼ିକି ମଧ୍ୟ ଆସିଥାନ୍ତି ଏବଂ ସେଥିପାଇଁ ତାଙ୍କୁ ବିଭିନ୍ନ ରାଜ୍ୟରେ ମଧ୍ୟ ଦାୟିତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତ ସେହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିକି ଓଡ଼ିଶା ମାଟିରେ ଯେହେତୁ ବିହାର ବିଜୟ ପରେ ସେ ପ୍ରଥମ ଥର ପାଇଁ ପାଦ ଥାପିଛନ୍ତି, ଗତକାଲି ଆସିକି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ପୁରୀ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ସେଠି ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଭିନ୍ନ ଛକ ଛକରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ କଟକ ସହରରେ ପହଞ୍ଚିଥିଲେ। କଟକ ସହରରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଥିଲେ। ସେଠି ମଧ୍ୟ କଟକ ସହରରେ କଟକ ବିଜେପି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।